ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ପବିତ୍ର ଅଁଳା ନବମୀ। ଆଜି ହେଲା ରାଧା ପାଦ ଦର୍ଶନ। ମାନେ କହନ୍ତି ଭାଗ୍ୟରେ ଥିଲେ ରାଧା ପାଦ ଦର୍ଶନ ମିଳେ। ବର୍ଷକୁ ତ ସେ ଗୋଟେ ଥର ଅଁଳା ନବମୀ ଦିନ ପୂଜା ହୁଏ, ରାଧାଙ୍କର ପାଦ ଦର୍ଶନ ହୁଏ। ଆମେ ଆକ୍ଚୁଆଲି ସାକ୍ଷୀ କାଳରେ, ସାକ୍ଷୀ ଗୋପାଳରେ ଆମେ ରାଧା ପାଦ ଦର୍ଶନ କରୁ। ଝିଅ ଥିଲାବେଳେ ତ ଆମେ ସେଠିକି ଯାଉ। ଏବେ ତ କୋଭିଡ଼ ଯୋଗୁଁ ସବୁ ମାନେ ଗହଳି ସବୁ ବନ୍ଦ ବାନ୍ଦ, ପୂଜା ପାର୍ବଣରେ ବହୁତ ଲୋକ ସାମିଲ ହେବା ବି ମନା। ଆଉ ମୁଁ ବାହାର ପଟୁ ତ କେବେ ବି ସାକ୍ଷୀଗୋପାଳ ଯାଇକି ରାଧା ପାଦ ଦର୍ଶନ କରିନି, କିନ୍ତୁ ଭଗବାନ ମୋତେ ଏତିକି କରିଛନ୍ତି। ଆମ ଘର ଯେଉଁ, ଆମ ଘର ସାମ୍ନାରେ ଆମର ମଠ ଅଛି, ରାଧା ମାଧବଙ୍କ ମଠ। ଆଜି ସେଠି ସବୁ ବର୍ଷ ରାଧାଙ୍କର ପାଦ ଦର୍ଶନ ହୁଏ। ଠାକୁରଙ୍କ ରାଧାଙ୍କ ବାହାରକୁ, ମନ୍ଦିରରେ ଯେଉଁ ସିଂହାସନରେ ଥାଆନ୍ତି, ତାକୁ ବାହାରକୁ ନେଇ ଆସନ୍ତି। ଆମେ ସବୁ ପାଦ ଦର୍ଶନ କରୁ। ଏଠି ବି ଆଜି ବି ଅଁଳା ନବମୀ, ଅଁଳା ଗଛ ପାଖରେ ପୂଜା ହୁଏ ଆଉ ରୋଷେଇ ବି ହୁଏ। ହବିଶାଳୀ ମାନେ କେମିତି ନାଚ ଗୀତ କେମିତି କରନ୍ତି, କେମିତି କ'ଣ ସବୁ ଆମ ଗାଁର ଆଜି ଅଁଳା ନବମୀଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଆଜି ଅଁଳା ନବମୀ ଆମ ଗାଁରେ କେମିତି କ'ଣ ପାଳୁଛନ୍ତି। ଚାଲନ୍ତୁ।
ରାଧାଙ୍କ ପାଦ ଦର୍ଶନ କରନ୍ତୁ। ଏଇଠି ଅଛନ୍ତି ରାଧା, ତାଙ୍କ ପାଦ ଏଇଠି ଦେଖାଯାଉଛି। ଏଠି ଦେଖନ୍ତୁ, ଅଁଳା ଗଛ ପୂଜା ହଉଛନ୍ତି, କେତେ ଲୋକ ଅଛନ୍ତି। ଭାଇନା ପୂଜା କରିବେ।
ଯା, ତାଙ୍କ ସହିତ ବୁଲିବୁ ଯା।
ଭକ୍ତିରେ ତୋର ମୂଳେ ଦିଅନ୍ତି
କରୁନା।
କାବେରୀ ସରଜୁ ମହେନ୍ଦ୍ର ତନୟ ସମ୍ରାଣୀ।
ଆମ ତ ଅଁଳା ଗଛ ପୂଜା ସରିଲା। ଖୁଡ଼ି ଶାଶୁ ଶାଶୁ ସମସ୍ତେ ବସିଛନ୍ତି, ଭାଇନାଙ୍କ ମନ୍ତ୍ର ପଢ଼ୁଛନ୍ତି। ଏବେ ଖାଇବା ଟାଇମ୍। ଯାହା ହଉ, ଭାଗ୍ୟ ଥିଲା ବୋଲିକା ଆମକୁ ପ୍ରସାଦ ବି ଜଣେ ମିଳିଲା। ଶାଶୁ ହେରିକା ଖାଉଛନ୍ତି, ତାପରେ ଆମେ ଖାଇବୁ। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ଆଉ ଥରେ ପୁଣି କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।
ଶାଗ ଫାଗ ସବୁ ଉଡ଼ିଛି ସବୁ।